ନମସ୍କାର, ଆଜି ଆମେ ତିଆରି କରିବା ଆଳୁଚପ୍, ଯେଉଁଟାକି ଘରେ ତିଆରି କରିବା କିନ୍ତୁ ମାର୍କେଟ ପରି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଆଳୁଚପ୍ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଗିନା ବେସନ ନେଇଛି। ଆପଣ ଯେତିକି ଆଳୁଚପ୍ ତିଆରି କରିବେ ସେଇ ଅନୁସାରେ ବେସନ ନେବେ। ଆବଶ୍ୟକ ଅନୁସାରେ ଲୁଣ ଆଉ କିଛି ହଳଦୀ ଦେଇକି ଆକୁ ଭଲସେ ଗୋଳେଇ ନେବେ। ପ୍ରଥମେ ଆପଣ ସେମିତି ଗୋଳେଇବେ ଯେମିତି ଭିତରେ କିଛି ବି ଲମ୍ସ ନ ରହିବ। ତାପରେ ଗୋଳେଇ ସାରିଲା ପରେ ଆପଣ ଅଳ୍ପ ଅଳ୍ପ କରି ପାଣି ଦେବେ, ଏକା ସାଙ୍ଗେ ପାଣି ଦେବେନି। ତାପରେ ତାକୁ ଭଲସେ ଗୋଳେଇବେ, ଅଳ୍ପ ଅଳ୍ପ କରି ପାଣି ନେବେ। ଏଠି ମୁଁ ପୁଣି ଆଉ ଥରେ ପାଣି ଦେଉଛି, ଦେଖନ୍ତୁ। ତାପରେ ତାକୁ ଗୋଳେଇ ଗୋଟିଏ ସ୍ମୁଥ୍ ପେଷ୍ଟ ତିଆରି କରିନେବେ। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମୁଁ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଉଛି, ବେଶୀ ଦେବେନି, ନହେଲେ ସେଇଟା ଛାଣି ହେବନି ଠିକ୍ସେ। ତ ତାକୁ ଭଲସେ ତା ସାଙ୍ଗେ ମିଶାଇ ଦେବେ, ତାକୁ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତାପରେ ଆମେ ଏଠି ଆଳୁ ପ୍ରସ୍ତୁତ କରିବା ଚାଲନ୍ତୁ। ମୁଁ ଏଠି 5ଟା ଆଳୁକୁ ସିଝେଇକି ରଖିଥିଲି, ବର୍ତ୍ତମାନ ମୁଁ ତାକୁ ଭଲସେ ଚକଟି ନେବି। ତାପରେ ଆଳୁ ରେଡ଼ି କରିବା ପାଇଁ ଆମେ କଡ଼େଇରେ ତେଲ ଗରମ କରି ସେଥିରେ କିଛି ଫୁଟଣ ପକାଇବା। ଫୁଟଣଟି ଟିକେ ଫୁଟିଗଲା ପରେ ମୁଁ ସେଥିରେ ଗୋଟେ ପିଆଜକୁ କାଟିକି ଛୋଟ ଛୋଟ କାଟି ରଖିଥିଲି, ଯେଉଁଟାକୁ ତା ଦେହରେ ଦେଇଦେବି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ତାପରେ କିଛି ଭେସୁଙ୍ଗା ପତ୍ର ପକାଇବା। ତାପରେ ଏସବୁକୁ ଭଲସେ ଭାଜି ନେବା। ଏଠି ଟିକେ ଭାଜି ହେଇଗଲା ପରେ ଆମେ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଭଲସେ ଗୋଳେଇ ନେବା। ଅଦା ରସୁଣ ପେଷ୍ଟ ଭାଜି ସାରିଲା ପରେ ଆମେ ଏଠି ଆଳୁ ପକାଇଦେବା, ଚକଟିକି ରଖିଥିବା ଆଳୁକୁ। ତାପରେ ଆମେ ଏଠି କିଛି ହଳଦୀ, କିଛି ଗରମ ମସଲା, କିଛି ଲଙ୍କା ଗୁଣ୍ଡ ଆଉ କିଛି ଚାଟ୍ ମସଲା ଏସବୁକୁ ପକାଇ ନେବା। ତାପରେ କିଛି କଟା ଧନିଆ ପତ୍ର ଏସବୁ ପକାଇ ସାରିଲା ପରେ ଆମେ ସବୁକୁ ଭଲସେ ମିଶାଇ ନେବା ଆଳୁ ସହିତ। ଭଲସେ ଗୋଳେଇକି ମିଶାଇବେ। ତାପରେ ମୁଁ ଏଠି କିଛି ସିଝା ମଟର ଆଉ କିଛି ଭଜା ବାଦାମ ନେଇଛି। ଏଇଟା ଆପଣଙ୍କ ପାଖରେ ଥିଲେ ଆପଣ ପକାଇବେ, ନହେଲେ ଆପଣ ସେମିତି ମଧ୍ୟ କରିପାରିବେ। ତାପରେ ତାକୁ ମଧ୍ୟ ସେ ଆଳୁ ସହିତ ମିଶାଇ ନେବି। ବର୍ତ୍ତମାନ ମୋର ଆଳୁ ମସଲା ରେଡ଼ି ହେଇଗଲା ଆଳୁଚପ୍ ପାଇଁ। ତାକୁ ମିଶାଇ ସାରିଲା ପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ଭିତରେ ଆମେ ସେ ଆଳୁକୁ ବଲ୍ସ ରେଡ଼ି କରିଦେବା ଆଳୁଚପ୍ ଛାଣିବା ପାଇଁ। ଆପଣଙ୍କୁ ଯେଉଁ ସେପ୍ ଦରକାର, ଯେତିକି ବଡ଼ ଦରକାର, ଆପଣ ସେଇ ଅନୁସାରେ ଆଳୁ ନେବେ। ଦେଖନ୍ତୁ, ଆପଣ ଆଳୁକୁ ଏମିତି ପ୍ରେସ୍ କରି କରି ଗୋଲ କରିବେ। ଆପଣ ଚାହିଁଲେ ତାକୁ ଚେପ୍ଟା ସେପ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏମିତି ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ତିଆରି କରିବେ। ତାପରେ ତାକୁ ଗୋଟା ଗୋଟା କରି ରଖିବେ ସେଠି। ମୁଁ ଏଠି ଆପଣଙ୍କୁ ଗୋଟେ ଗୋଲ ସେପ୍ର ଦେଖାଉଛି, ଦେଖନ୍ତୁ। ଏମିତି କରିକି ଆପଣ ସବୁତକ ବଲ୍ସ ରେଡ଼ି କରିନେବେ। ମୁଁ ଏଠି ଦୁଇଟାକ ସେପ୍ର ସବୁତକ ବଲ୍ସ ରେଡ଼ି କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ୟାକୁ ଛାଣିବା। ଆମେ ଯେଉଁ ବେସନ ରଖିଥିଲେ 10 ମିନିଟ୍ ପାଇଁ, ତାକୁ ଆଣିବା। ଦେଖନ୍ତୁ, ଏଇଟା ଟିକେ ଫୁଲି ଯାଇଛି। ତାପରେ ଆମେ ସେଥିରେ ସେ ଆଳୁର ବଲ୍ସ ଗୁଡ଼ାକୁ ଦେବା ଆଉ ତା ଚାରିଆଡ଼େ ସେ ବେସନକୁ ଏମିତି ହାତରେ ଦେଇଦେବେ। ତାପରେ ତାକୁ ନେଇକି ଗରମ ତେଲରେ ପକାଇବେ। ତେଲ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ ଥିବ ତାକୁ ପକାଇବେ, କାହିଁକିନା ଆମେ ଆହୁରି ବି ବଲ୍ସ ସବୁ ପକାଇବା। ଏମିତି କରିକି ସବୁତକ ବଲ୍ସ ସେଥିରେ ଦେଇଦେବେ। ଦେଖନ୍ତୁ, ଆପଣଙ୍କ ତେଲରେ ଯେତିକି ଜାଗା ହେବ ଆପଣ ସେତିକି ଦେଇଦେବେ। ତାପରେ ତାକୁ ଆଉ ଗୋଟେ ସାଇଡ଼କୁ ଏମିତି ଓଲଟେଇ ନେବେ। ତ ବହୁତ ଶୀଘ୍ର ହେଇଯାଏ। ଆପଣ ତାକୁ ସେ ପର୍ଯ୍ୟନ୍ତ ଛାଣିବେ ଯେ ପର୍ଯ୍ୟନ୍ତ ସେ ଟିକେ ବ୍ରାଉନ୍ କଲର୍ ନ ହେଇଛି। ଦେଖନ୍ତୁ, ଏଇଠି ଆମର ଆଳୁଚପଟା ରେଡ଼ି ହେଇ ଆସିଲାଣି, କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଏଇଟା ଆମେ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାହେଉଛି। ଏମିତି ହେଲେ ହିଁ ଆପଣ କାଢ଼ି ନେବେ। ବର୍ତ୍ତମାନ ଆମର ଆଳୁଚପ୍ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଆପଣମାନେ ଦେଖିଲେ ଏଇଟା ତିଆରି କରିବା କେତେ ସହଜ ଆଉ କେତେ କମ୍ ସମୟରେ ରେଡ଼ି ହେଇଯାଉଛି। ତ ଆଜି ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ।